Welcome to my channel Journey with Renuka. ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି, ନନଭେଜ୍ ଥାଳି। ସେଥିରେ ଭାତ ଅଛି, ମାଛ ତରକାରୀ ଅଛି, ସଜନା ଶାଗ ମୁଗ ଡାଲି ପଡ଼ିକି ଅଛି, ଭଜା ଅଛି ଆଉ ଡାଲି ଅଛି। ପ୍ରଥମେ ମୁଁ ସଜନା ଶାଗ କରି ସଜନା ଶାଗକୁ ଭଲକି ବାଛିକି ତାକୁ ଧୋଇକି ରଖିଦେଇଛି। ତାପରେ ମୁଗ ଡାଲିକୁ ମୁଁ ଡ୍ରାଏ ରୋଷ୍ଟ କରି ଭାଜି ଦେଇଛି। ପ୍ରେସର କୁକର୍ରେ ମୁଗ ଡାଲି ଆଉ ମୁଁ ଆଗ ବଘାରିକି କରିଦେଇଛି, ଟାଇମ୍ ସର୍ଟେଜ୍ ଯୋଗୁଁ। ଆଗ ତେଲ ଆଉ ଫୁଟଣ ଫୁଟେଇ ଶୁଖିଲା ଲଙ୍କା, ମୁଗ ଡାଲି ଶାଗ ପକାଇ ତାକୁ 2ଟା 4ଟା ସିଟିରେ ବନ୍ଦ କରିଦେଇଛି। ତାପରେ ଭଜା ପରିବାକୁ ସିଝେଇକି ରଖିଦେଇଥିଲି, ଆଳୁ, କଦଳୀ, ପୋଟଳ। ଆଉ ସେଥିପାଇଁ ମସଲା ମ୍ୟାରିନେସନ୍ ପାଇଁ ମୁଁ କରି ପାଉଡ଼ର ନେଇଛି, ଗରମ ମସଲା ଟିକେ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ତାକୁ ସମ୍ବର ମସଲା ଟିକେ ପକାଇଛି, ସୁଜି ସେଥିରେ ଟିକେ ଗୁଣ୍ଡ ମିଶାଇଛି। ତାକୁ ଏଇ ଗୁଣ୍ଡକୁ ପ୍ରିପେୟାର କରିକି ସେ ଯେଉଁ ବଏଲ୍ କରିଥିବା ଭଜାକୁ ସେଥିରେ ଗୋଳେଇକିରି ମୁଁ ତେଲରେ ଭାଜିଛି। ଏଇଟା ଆମର ପ୍ରାୟ ସବୁବେଳେ ଆମ ଘରେ ଏମିତି ଭଜା ମୁଁ କରେ, ସମସ୍ତେ ଭଲ ପାଆନ୍ତି ଖାଇବାକୁ। ମସଲା ଗୋଳାଇଲା ପରେ ତାକୁ ତାୱାରେ ଅଳ୍ପ ତେଲ ଦେଇ କମ୍ ଜାଳରେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାକୁ ପ୍ରଥମେ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଲେଉଟେଇ ଦେବା, ଆଉ ଗୋଟେ ପଟ ପୁଣି ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ କାଢ଼ିଦେବା ଗୋଟେ ଜାଗାକୁ। ହେଇଗଲା ଆମର ଭଜା। ମାଛ ତରକାରୀ ପାଇଁ ମାଛକୁ ପ୍ରଥମେ ଭଲ ଭାବରେ ଭାଜିକି ରଖିଦେଇଛି। ତାପରେ ଆମେ ପିଆଜ, ରସୁଣ, ଅଦା ବାଟିକି ମୁଁ ରଖିଛି। ମୁଁ ପ୍ରଥମେ ତେଲ ନେଲି ପ୍ୟାନ୍ରେ, ସେଥିରେ ଟିକେ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, କ'ଣ ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଲି। ତ ପିଆଜ ମସଲା ବଟାକୁ ପକାଇଲି। ପକାଇକି ତାକୁ ଭଲ ଭାବରେ ଆମେ କଷିବା ତେଲ ଛାଡ଼ିବା ଯାଏଁ। ସେ ଭଲ ଭାବରେ କଷିଲା ଭିତରେ ପୁଣି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ ଆପଣ ପକାଇ ପାରିବେ। ତାପରେ ତାକୁ ଭଲ ଭାବରେ କଷାକଷି କଲା ପରେ, ଭଲ ଭାବରେ ତେଲ ଛାଡ଼ିଲା ପରେ ତାପରେ ଆପଣ ସେଥିରେ ମାଛ ପକାଇଦେବେ। ମାଛ ଟିକେ ଫୁଟିଗଲା ପରେ ସେଥିରେ ଧନିଆ, ଯେଉଁ ଧନିଆ ପତ୍ର ଥିଲେ ଗାର୍ନିସ୍ କରିବା ପାଇଁ ପକାଇଦେବେ। ଗରମ ମସଲା ପକାଇକି ପ୍ୟାନ୍କୁ ବନ୍ଦ କରିଦେବେ। ଆପଣଙ୍କ ମାଛ, ନର୍ମାଲ୍ ମାଛ ତରକାରୀ ରେଡ଼ି ହେଇଗଲା। Thanks for watching. ଭଲ ଲାଗେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ରେଣୁକା ବ୍ଲଗର ରେଣୁକା, ଫେସବୁକ୍ ହେଉଛି ରେଣୁକା ଦାସ।